ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଆମାଜନ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଆମାଜନ୍ ଆକାଉଣ୍ଟର ନାଁ ଚେଞ୍ଜ କରିବା ପାଇଁ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ amazon.in। ତ ଏମିତି ଆସିଯିବ। ଏଇଠି ଦେଖନ୍ତୁ, ଆମାଜନ୍ ଇଣ୍ଡିଆ ନହେଲେ ତ amazon.in ଏମିତି ଲେଖା ହେଇଥିବ। ତ ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆକାଉଣ୍ଟକୁ ସାଇନ୍ ଇନ୍ କରିନେବେ। ତ ସାଇନ୍ ଇନ୍ କଲା ପରେ ଏମିତି ଆସିବ। ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଏମିତି ଆସିଲା ପରେ ତ ଏଇଠି ଦେଖିପାରୁଥିବେ your account, your ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଦେଖିପାରୁଥିବେ ଲଗ୍ଇନ୍ ଆଣ୍ଡ ସିକ୍ୟୁରିଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଆପଣ ନାଁ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଏଡ଼ିଟ୍ରେ କ୍ଲିକ୍ କରିବେ। XYZ ଅଛି, ତ ମୁଁ ଦେଇଦେଉଛି ଓନ୍ଲି ଓଡ଼ିଆ। ସେଭ୍ ଚେଞ୍ଜରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ନାଁ ଚେଞ୍ଜ ହେଇଗଲା। ତାପରେ ଆଉ ଗୋଟେ ପ୍ରକାର ବି ଆପଣ ନାଁ ଚେଞ୍ଜ କରିପାରିବେ। ତ କେମିତି କରିବେ? ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ, your ଆକାଉଣ୍ଟରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ପ୍ରୋଫାଇଲ୍, ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏ ଜାଗାରେ ନାଁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଓନ୍ଲି ଓଡ଼ିଆ କରିଦେଲି। ତାପରେ ସବମିଟ୍ରେ କ୍ଲିକ୍ କରିବେ। ତ ନାଁ ଚେଞ୍ଜ ହେଇଗଲା। ଦେଖନ୍ତୁ, XYZ ହେଇଗଲା। ତ ଏମିତି ଆପଣ ଆମାଜନ୍ ଆକାଉଣ୍ଟରେ ନାଁ ଚେଞ୍ଜ କରିପାରିବେ।